କୋଭିଡ ଅପଡେଟ କୁ ଆପଣମାନଙ୍କୁ ସ୍ୱାଗତ। ଆଜି କଣ ରହିଛି ରାଜ୍ୟରେ ସ୍ଥିତି, ଦେଶରେ ସ୍ଥିତି ଏବଂ କରୋନାକୁ ନେଇକି ସରକାରଙ୍କର କଣ କଣ ବର୍ତ୍ତମାନ ଅପଡେଟ ଅଛି? ଦର୍ଶକ ବନ୍ଧୁ, ଆମେ ଲଗାତାର ସମୟ ଧରିକି ଆମେ ଆପଣଙ୍କୁ ଦେଖି ଆସୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏ ମହାମାରୀ ବ୍ୟାପିଛି, ଲୋକ କଣ କୋଉଭଳି ଭାବେ ସଚେତନ ହବାର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବେ ତାଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟରେ କଣ କଣ ସବୁ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଆମ ସହିତ ଆଜି ଯୋଡି ହେଇଛନ୍ତି ସେଣ୍ଟ୍ରାଲ ଆଫ୍ରିକାରୁ ପ୍ରୀତିଲିନା, ଯିଏ ଡାଇଟିସିଆନ ଅର୍ଥାତ୍ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯେ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ସମୟରେ କଣ କଣ ସମସ୍ତେ କରିବା ଉଚିତ ଏବଂ ସ୍ୱାସ୍ଥ୍ୟକୁ ନେଇକି କେତେ ସଚେତନ ହବାର ଆବଶ୍ୟକତା ରହିଛି। ପ୍ରୀତି ମ୍ୟାଡାମ, ଆପଣଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସେଣ୍ଟ୍ରାଲ ଆଫ୍ରିକାରେ କରୋନାର ସ୍ଥିତି କେମିତି ଅଛି?
ନମସ୍ତେ। ହଁ, ଏଠି ତ ଏବେ ବିଲକୁଲ ଏମିତି କହିବାକୁ ଗଲେ 100ରୁ 20% ବି ନାହିଁ ପେସେଣ୍ଟ, କାରଣ ଏଠି ସ୍କୁଲ ସବୁ କିଛି ଆଜ ୟୁଜୁଆଲ ହେଇଗଲାଣି, ସ୍କୁଲ ଖୋଲିଗଲାଣି, ଛୁଆମାନେ, ଇଭିନ୍ ମୋ ଝିଅ, ମୋର 10 ବର୍ଷର ଝିଅ, ସିଏ ବି ସ୍କୁଲ ଯାଉଛି, ୱାନ୍ ମନ୍ଥ ହେଇଗଲାଣି। କିଛି ସେମିତି କିଛି ବି ସିମ୍ପଟମ୍ସ ନାହିଁ। ମୁଁ ନିଜେ ବି ଯାଉଛି ବାହାରକୁ, ଆମେ ଯାଉଛୁ, ମୋ ହଜବେଣ୍ଡ ବି ଯାଉଛନ୍ତି ଅଫିସ। ସେମିତି କିଛି ବି ଆମେ ମାନେ ମୋ ଚାରିପାଖରେ ମୁଁ ଏମିତି କିଛି ବି ଦେଖୁନି କୋଭିଡ ର, ମାନେ ଯୋଉ ଇଣ୍ଡିଆରେ ଯୋଉ ଟାଇପ ର ଏବେ ମାନେ ଚାଲିଛି କୋଭିଡ ର ସିଚୁଏସନ, ଏଠି ସେମିତି କିଛି ନାହିଁ।
କିନ୍ତୁ ଇଣ୍ଡିଆରେ ଏବଂ ବିଶେଷ ଭାବେ ଓଡିଶାରେ ବର୍ତ୍ତମାନ କରୋନା ସ୍ଥିତି ସମ୍ପର୍କରେ ତ ଆପଣ ନିଶ୍ଚିତ ଭାବେ ଖବର କାଗଜ ହଉ କିମ୍ବା ଟେଲିଭିଜନରେ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ସିଚୁଏସନ କଣ ଅଛି। ବର୍ତ୍ତମାନ ସ୍ଥଳରେ ଯେଉଁଭଳି ଭାବେ ଲକଡାଉନ ସଟଡାଉନ କରାଯାଉଛି, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଏ ଲକଡାଉନ ସଟଡାଉନ ଦ୍ଵାରା ଏ ମହାମାରୀ କୋଉଠି ନା କୋଉଠି ଟିକେ ରୋକ ଲାଗିପାରିବ, ବ୍ରେକ୍ ଲାଗିପାରିବ?
ନିଶ୍ଚିତ ଭାବେ ଲାଗିପାରିବ, ବଟ୍ ମୁଁ କହିବି ଯେ ପର୍ଯ୍ୟନ୍ତ ଆମେ ମାନେ ସଚେତନ ନ ହବା, ପ୍ରତି ମଣିଷ ଯଦି ନିଜେ ସଚେତନ ନ ହୁଏ, ସେଇ ଆମର ସରକାର ବି ତାଙ୍କ ପାଇଁ କିଛି କରିପାରିବେନି। ଯେମିତିକି ଦେଖନ୍ତୁ, ଆମେ ବାହାରକୁ ଯାଉଛେ, ମାସ୍କ ପିନ୍ଧିକି ଯିବା, କୋଉଠି ବି ହାତ ଟିକେ ଲାଗି ଇଏ କରୁଛେ, ଟଚ୍ କରୁଛେ, ତ ସାନିଟାଇଜର ୟୁଜ କରିବା। ବାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ହେଲ୍ଦି ଫୁଡ, ମୁଁ ଡାଇଟିସିଆନ, ମୁଁ କହିବି ହେଲ୍ଦି ଫୁଡ, ସୁସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ନିହାତି ଜରୁରୀ ଏସବୁ ସିଚୁଏସନରେ। ତ ଆମେ ନିଜେ ଚାହିଁଲେ ରୋକିପାରିବା।
କିନ୍ତୁ ମ୍ୟାଡାମ, କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଏ ମହାମାରୀ ସମୟରେ ଯୋଉମାନେ ପ୍ରତିଦିନ ଏକ୍ସରସାଇଜ କରନ୍ତି, ବ୍ୟାୟାମ କରନ୍ତି, ଯୋଉମାନେ ଖାଦ୍ୟରେ ତାଙ୍କର ପରିବର୍ତ୍ତନ ଆଣନ୍ତି, କିନ୍ତୁ ପ୍ରାୟ ଅନେକ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ସେମାନଙ୍କର ଡାଏଟ ପ୍ଲାନ କଣ ରହିବ, ସେମାନେ କିଭଳି ଭାବେ ଏକ୍ସରସାଇଜ କରିବେ। ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଯୋଉଭଳି ଭାବେ ଲୋକ ଲକଡାଉନ ଅବସ୍ଥାରେ, ସଟଡାଉନରେ ଘରେ ଅଛନ୍ତି, ଏସବୁ କରିବା ସମ୍ଭବ? ଜିମ୍ ବନ୍ଦ ଅଛି।
ଜିମ୍ ଦେଖନ୍ତୁ, ଜିମ୍ ଗୋଟେ ଓନ୍ଲି ଇଏ ନୁହେଁ ଯେ ଜିମ୍ ଗଲେ ହିଁ ଆମେ ହେଲ୍ଦି ରହିପାରିବା। ଆମେ ଘରେ 15,000ରୁ 16,000 ୱାକିଂ କରିପାରିବା। ଘର ଭିତରେ ଆମେ କାମ କରୁଛେ, କିଚେନ ଲେଡିଜ ଆମର ମା ଭଉଣୀ ମାନେ ରହିଲେ, କିଚେନ ଯାଉଛନ୍ତି, ରୋଷେଇ କରୁଛନ୍ତି, ରୋଷେଇ କରିକି ସେଇ ଘରେ ହଲରେ ଚାଲିପାରିବେ। ଘରେ ରହିକି ଆମେ ବହୁତ କିଛି ବ୍ୟାୟାମ କରିପାରିବା, ୟୋଗା କରିପାରିବା।
ଆଚ୍ଛା, ବର୍ତ୍ତମାନ ସମୟରେ ଲୋକ ଭୟଭୀତ ଅଛନ୍ତି ଯେ ଏ ମହାମାରୀ କୋଉ ରୂପ ନବ ଆଗକୁ ଏବଂ ଯଦି କାହାକୁ କୋଭିଡ ପଜିଟିଭ ହେଇଯାଏ ସେ କଣ କରିବ। ବର୍ତ୍ତମାନ ସାରା ଦେଶର ସ୍ଥିତି ଆପଣ ଭଲ ଭାବେ ଜାଣିଛନ୍ତି, ଅକ୍ସିଜେନ ମିଳୁନି ଏବଂ ଯୋଉମାନେ ସୁରକ୍ଷିତ ଭାବେ ଘରେ ଅଛନ୍ତି ସେମାନେ ଚାହୁଁଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟରେ କଣ ସବୁ ବିଶେଷ ଭାବେ ପରିବର୍ତ୍ତନ ର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଡାଏଟ ପ୍ଲାନ ବିଶେଷ ଭାବେ କଣ ହବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେମିତି କି ସକାଳୁ ଉଠୁଛନ୍ତି ଆପଣ, ସକାଳୁ ଉଠିକି ଆମେ ଏମିତି ନୁହେଁ ଯେ ଗଲେ ବ୍ରଶ କରିଦେଲେ, ଦେନ୍ କିଛି ଖାଇବା ଖାଇଦେଲେ, ନହେଲେ ବାହାରୁ ମଗେଇକି କିଛି ଖାଇଲେ, ନାହିଁ, ଏମିତି ନାହିଁ। ସକାଳୁ ଉଠିଲେ ଆପଣ ଟିକେ ଗରମ ପାଣି, ତା ସହିତ ହାଫ ଲେମ୍ବୁ ଚିପୁଡିକି ତା ଦେହରେ ହଳଦୀ ପାଉଡର, ହଳଦୀ ପାଉଡରରେ ବହୁତ ବହୁତ କିଛି ଆଣ୍ଟି ଇନଫ୍ଲେମେଟରୀ, ହଳଦୀ ପାଉଡର ଟିକେ ତା ଦେହରେ ମିଶେଇବେ। ଦେନ୍ ଆମର ସବୁ କିଛି ଘରେ ମିଳେ ଆମକୁ, କିଛି ବି ମାନେ ଏମିତି ନୁହେଁ ଯେ କିଛି ସପ୍ଲିମେଣ୍ଟସ, ବହୁତ ଜାଦା କଷ୍ଟଲି ସପ୍ଲିମେଣ୍ଟସ ଆଣିକି ଖାଇକି ଆମେ କୋଭିଡ ରୁ ନିଜକୁ ଇଏ କରିପାରିବା, ସେଇଟା ନୁହେଁ। ଘରେ ସବୁ କିଛି ଆମ ରୋଷେଇ ଘରୁ ହିଁ ମିଳିବ। ହଳଦୀ ଟିକେ ଆମେ ୟୁଜ କରିପାରିବା। ସେ ଗୋଟେ ଗ୍ଲାସ ଗରମ ପାଣି ନେବେ, ତା ଦେହରେ ଲେମ୍ବୁ, ଗୋଟେ ଲେମ୍ବୁ କାଟିକି ହାଫ ଲେମ୍ବୁ ତା ଦେହରେ ଚିପୁଡି ଦେବେ ଲେମ୍ବୁ ରସ। ଦେନ୍ ହଳଦୀ ହାଫ ପିଞ୍ଚ, ହାଫ ସ୍ପୁନ ଲେମ୍ବୁ ହଳଦୀ ପାଉଡର ତା ଦେହରେ ପକେଇବେ। ଦେନ୍ ଅଦା, ଘରେ ଘରେ ଅଦା, ginger juice, 1 spoon ginger juice, 1 spoon honey, ମଧୁ, ମହୁ, ତାକୁ ମିକ୍ସ କରିକି ଗୋଟେ ଗ୍ଲାସ, ମିନ୍ସ 300 ରୁ 400 ml ପାଣି, ୱାର୍ମ ୱାଟର, ତାକୁ ପିଇବେ। ପୁରା ଏମ୍ଟି ଷ୍ଟୋମାକ ରେ ସକାଳୁ ସେଇଟା ପିଇବେ। ତ ଏମିତି ଏଇ ସବୁ ଘରୋଇ ଉପଚାର ବହୁତ କିଛି ଘରୋଇ, ଆମର ଘର ଖାଦ୍ୟ, ହେଲ୍ଦି ଫୁଡ, ଫ୍ରୁଟ୍ସ, ଯେମିତି କି ଅରେଞ୍ଜ ହେଲା, ପାଇନାପଲ ହେଲା, ଏସବୁ ଆମେ ଘରେ ରହିବା, ଘରେ ରହିକି ଏଇ ସବୁ ଫଳ ଖାଇବା, ପନିପରିବା, ପରିବା ବହୁତ ଖାଇବା ଦରକାର ଏଇ ସିଚୁଏସନରେ, ସାଲାଡ ଖାଇବା ଦରକାର, ଡାଲି ଜାତୀୟ ଖାଦ୍ୟ, ମୁଗ ଗଜା, ଏଗୁଡା ସବୁ ଘରେ ରହିକି ଆମେ କରିପାରିବା। ଆଉ ଯୋଉମାନେ ନନଭେଜ ଭଲ ପାଆନ୍ତି।
ମ୍ୟାଡାମ, ବର୍ତ୍ତମାନ ସମୟରେ ଡାକ୍ତର କହୁଛନ୍ତି ଥଣ୍ଡା ପାନୀୟ ପିଇବା ଉଚିତ ନୁହେଁ, ଏସିର ବ୍ୟବହାର କରିବା ଉଚିତ ନୁହେଁ। ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ଥଣ୍ଡା ପାଣି ପିଇବା ଉଚିତ ନୁହେଁ, ଏସି ବ୍ୟବହାର କରିବା ଉଚିତ ନୁହେଁ, ଡାକ୍ତର ଯୋଉ ପରାମର୍ଶ ଦଉଛନ୍ତି ତାହା ଠିକ ଅଛି?
ଏଇଟା ଠିକ କଥା। ଥଣ୍ଡା ପାଣି, ଦେଖନ୍ତୁ, ଥଣ୍ଡା ପାଣି ତ ବିଲକୁଲ ପିଇବା କଥା ନୁହେଁ। ଯେମିତି କି କୋଭିଡ ହଉ ୟା ଆଉ ଅଦର ସିଚୁଏସନ କିଛି ବି ହଉ, ଆମେ ନର୍ମାଲ ରୁମ ଟେମ୍ପରେଚର ର ପାଣି ୟୁଜ କରିବା ବହୁତ ଜରୁରୀ। ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ଇଭିନ୍ ଆମେ ମୋ ଘରେ ବି ମୋର ବନ୍ଧୁବାନ୍ଧବ, ମୁଁ ସମସ୍ତଙ୍କୁ କୁହେ, ଘରେ ଏମିତି ନୁହେଁ ଯେ କରୋନା ହେଇଛି ମାନେ ଆମେ ଖାଲି ଗରମ ପାଣି ପିଇବା। ଗରମ ପାଣି ଦରକାର ନାହିଁ। ମର୍ଣ୍ଣିଂ ରୁ ଗୋଟେ 400 ml only ଆପଣ ୱାର୍ମ ୱାଟର ପିଅନ୍ତୁ, ବଟ୍ ହୋଲ ଡେ 4 ଲିଟର ପାଣି ପିଇବା ଗୋଟେ ମଣିଷ ଜରୁରୀ। ଆଉ 4 ଲିଟର ପାଣି କେମିତି ହବା ଦରକାର? ଆମର ରୁମ ଟେମ୍ପରେଚରରେ ଯୋଉ ପାଣିଟା ଆମେ ବଟଲରେ ୟା ଗ୍ଲାସ ରେ କି ତମ୍ବା ଧାତୁ ବସ୍ତ୍ର ଧାତୁରେ ରଖିଲେ, ସେଇ ପାଣିଟା ଆମେ ରୁମ ଟେମ୍ପରେଚରରେ ପିଇବା। ଫ୍ରିଜ ପାଣି ନୁହେଁ କି ବିଲକୁଲ ଥଣ୍ଡା ପାଣି ପିଇବା ଉଚିତ ନୁହେଁ।
କିନ୍ତୁ ଅନେକ ଲୋକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି ଯେ ସେ ଦହି ଖାଇବେ ନା ନାହିଁ, କମଳା ଖାଇବେ ନା ନାହିଁ, କାରଣ ଦହି କମଳା ହଉଛି ଥଣ୍ଡା ଜାତୀୟ ଖାଦ୍ୟ।
ନାଇଁ, ଏଟା ଭୁଲ କଥା। ଦେଖନ୍ତୁ, କମଳା, ଫ୍ରୁଟ୍ସ କେବେ ଫ୍ରୁଟ୍ସ ରେ କିଛି ବି ଖରାପ ଆପଣଙ୍କ ହେଲ୍ଥ କୁ ଇମ୍ପାକ୍ଟ ମାନେ କରିବ ଫ୍ରୁଟ୍ସ ରେ, ଏମିତି କିଛି ନାହିଁ। ଫ୍ରୁଟ୍ସ ଖାଇବା ଜରୁରୀ, that two orange ଆଉ ପାଇନାପଲ, ପୋମୋଗ୍ରାନେଟ, ଏସବୁକୁ ଜୁସ୍ ଆକାରରେ ଆପଣ ପିଇ ପାରିବେ। ନହେଲେ ତାକୁ ଘରେ ବସିକି ଏମିତି ଆପଣ ଟିଭି ଦେଖୁଛନ୍ତି, ଆପଣ ମିଡ ମର୍ଣ୍ଣିଂ ସ୍ନାକ୍ସ, ଯେମିତି କି ମର୍ଣ୍ଣିଂ ରେ ବ୍ରେକଫାଷ୍ଟ କରିଦେଲେ, ବ୍ରେକଫାଷ୍ଟରେ ଆପଣ ଦୋସା, ଇଡଲି ଏସବୁ, ଦୋସା ଇଡଲି ଆମର ଘରେ, ଚୁଡା କଦଳୀ, ଆମ ଓଡିଶାରେ ତ ଚୁଡା କଦଳୀ ଖାଇପାରିବେ। ତ ତାପରେ ମିଡ ମର୍ଣ୍ଣିଂ ଯେମିତି କି 11:30 ହେଇଗଲା, ଟିଭି ଦେଖୁଛନ୍ତି ବସିକି, ଗୋଟେ କମଳା ଆଣିଲେ, ଛଡେଇଲେ, ବସିଲେ, କମଳା ଖାଇଲେ, ଏମିତି ସେଥିରେ ଥଣ୍ଡା ନାହିଁ। ଏଟା ଭୁଲ ଧାରଣା ଲୋକମାନଙ୍କର।
କିନ୍ତୁ ବର୍ତ୍ତମାନ ସିଚୁଏସନରେ କୁହାଯାଉଛି ଯେ
କାରଣ ସାଇଟ୍ରିକ ଏସିଡ ବହୁତ ସାଇଟ୍ରିକ, ହଁ।
ଇମ୍ୟୁନିଟି ବୁଷ୍ଟ ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଔଷଧ ଖାଉଛନ୍ତି, ଟନିକ ଖାଉଛନ୍ତି। ବର୍ତ୍ତମାନ ସମୟରେ କଣ କରାଯିବା ଦରକାର? ଇମ୍ୟୁନିଟି ବୁଷ୍ଟ ପାଇଁ ଲୋକ କଣ କରିବା ଉଚିତ?
ଦେଖନ୍ତୁ, ଆପଣ ଇମ୍ୟୁନିଟି ବୁଷ୍ଟ ପାଇଁ ଡକ୍ଟର ମାନେ ଆମର କହୁଛନ୍ତି ଯେ ଭିଟାମିନ ସି ଟ୍ୟାବଲେଟ ଖାଆନ୍ତୁ। ମୁଁ କହିବି as a nutritionist, vitamin C ଆମର ଫ୍ରୁଟ୍ସ ରୁ ମିଳିପାରିବ। ଭିଟାମିନ ସି ଆପଣ ଅରେଞ୍ଜ, ବହୁ ମାତ୍ରାରେ ଅରେଞ୍ଜ ଖାଆନ୍ତୁ, ପାଇନାପଲ ଖାଆନ୍ତୁ, ପୋମୋଗ୍ରାନେଟ ଖାଆନ୍ତୁ। ଆପଣଙ୍କୁ ଡାଇରେକ୍ଟ ଯୋଉଠୁ ଭିଟାମିନ ସି ଆପଣଙ୍କ ଫ୍ରୁଟ୍ସ ରୁ ମିଳୁଛି, ଆପଣ ଭିଟାମିନ ସି ଟ୍ୟାବଲେଟ କାହିଁକି କିଣିକି ଖାଉଛନ୍ତି? ଆପଣ ଘରେ ବହୁତ ସାରା ସାଲାଡ ଖାଆନ୍ତୁ, କୁକୁମ୍ବର, କ୍ୟାରୋଟ ଜୁସ୍ ପିଅନ୍ତୁ, କ୍ୟାରୋଟ ଖାଆନ୍ତୁ। ଏସବୁ ଆପଣଙ୍କ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ରୁ ଯଦି ମିଳୁଛି, ଆମେ ଇନଡାଇରେକ୍ଟଲି କାହିଁକି ଯାଇକି ଟ୍ୟାବଲେଟ ଆଣିକି ଖାଇକି ନିଜ, ଏଟା ଓନ୍ଲି ହଉଛି ନିଜର ମାନସିକତାକୁ ଇଏ କରିବା। ମାନେ ଆମେ ଭାବୁଛନ୍ତି ଟ୍ୟାବଲେଟ ଖାଇଦେଲେ ହେଇଗଲା। ନାଇଁ, ଆମେ ଯେପର୍ଯ୍ୟନ୍ତ ଆମର ଫୁଡ ଲାଇଫଷ୍ଟାଇଲ ଚେଞ୍ଜ ନ କରିଛେ, କୌଣସି ବି ମେଡିସିନ ଖାଇଲେ ଆମକୁ କୋଭିଡ କରୋନା ଭାଇରସ ଆମ ବଡିକୁ ଆସିବନି, ସେଟା ବିଲକୁଲ ଭୁଲ ଲୋକମାନଙ୍କର ଧାରଣା।
ପ୍ରୀତି ମ୍ୟାଡାମ, ଆପଣ କରୋନାର ପ୍ରଥମ ଲହରକୁ ଆପଣ ଭଲ ଭାବେ ଦେଖିଛନ୍ତି। ଗତ ବର୍ଷ ଯୋଉଭଳି ଭାବେ ଲକଡାଉନ ହେଇଥିଲା କରୋନାକୁ ରୋକିବା ପାଇଁ, ଚେନକୁ ବ୍ଲକ କରିବା ପାଇଁ, ସେ ସମୟରେ ସାଧାରଣ ଲୋକମାନେ ଯେତେବେଳେ ଘରେ ରହିଲେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ମାଛ, ମାଂସ, ଅଣ୍ଡା ଏବଂ ଛଣାଛଣି ବହୁ ଜିନିଷ ଲୋକ ଘରେ ବନେଇକି ଖାଇବା ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଆସିଛି, ଲୋକ ଏବେ ଖାଦ୍ୟ ପାନୀୟରେ ସଚେତନ ହେଇଛନ୍ତି ଯେ କଣ ଖାଦ୍ୟ ଖାଇବେ, କଣ ପାନୀୟ ପିଇବେ, ଏସବୁ ଦିଗରେ ବର୍ତ୍ତମାନ ସଚେତନ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମସ୍ତେ ଏ ଦିଗରେ ମଧ୍ୟ ସଚେତନ ହବାର ଆବଶ୍ୟକତା ରହିଛି?
ବହୁତ ଜରୁରୀ, ବହୁତ ଜରୁରୀ ସୁନୀଲ ବାବୁ। ଖାଦ୍ୟ ପାନୀୟ ଯଦି ଆମେ ଏଇ ସବୁରେ ସଚେତନତା କରିବା, ତାହେଲେ ଆମେ ଡେଫିନେଟଲି କରୋନା ଭାଇରସକୁ ଆମଠାରୁ ଦୂରେଇ ରଖିପାରିବା। କାରଣ ଫାଷ୍ଟ ଲହରୀରେ ଯେତେବେଳେ କୋଭିଡ ଆସିଥିଲା, ମୁଁ ନିଜେ ବି, ମୋ ବଡି ବି ଇନଫେକ୍ଟ ହେଇଥିଲା, ବଟ୍ ୱିଦିନ୍ 5 ଡେଜରେ ମୋର ନେଗେଟିଭ ବି ଆସିଥିଲା। ତ ମୁଁ ମେଡିସିନ ଅପେକ୍ଷା ହୋମ କୁକ୍ଡ ଫୁଡ, ଯେମିତିକି ଆପଣ ସକାଳେ ମୁଁ ଯେମିତିକି ଆଗରୁ କହିଲି କି ଟିକେ ଗରମ ପାଣି ଗୋଟେ ଗ୍ଲାସ, ତା ସହିତ ହନି, ଲେମନ ଆଉ ଅଦା ଜୁସ୍ ଆଉ ଟର୍ମରିକ ପାଉଡର ମିଶେଇକି ଆପଣ ସକାଳୁ ଏମ୍ଟି ଷ୍ଟୋମାକରେ ପିଇଦେଲେ। ଦେନ୍ ବ୍ରେକଫାଷ୍ଟ ଆସିଲା, ବ୍ରେକଫାଷ୍ଟ ଟାଇମ। ବ୍ରେକଫାଷ୍ଟରେ ଦେଖନ୍ତୁ, ଆପଣ ଦୋସା ଖାଇପାରିବେ, ଚକୁଳି ପିଠା ସହିତ ମଟର ତରକାରୀ ଘରେ ବନେଇକି, ତା ସହିତ ଚୁଡା କଦଳୀ ଚକଟିକି ଖାଇପାରିବେ। ଯଦି ଆମ ପାଖରେ ଟାଇମ ନାହିଁ, ତାହେଲେ ଆମେ ଚୁଡା କଦଳୀ ରଖିକି ତାକୁ ଖାଇପାରିବା। ଦେନ୍ ଚୁଡା ଉପମା ବନେଇ ପାରିବା, ସୁଜି ଉପମା ଖାଇପାରିବା, ଏସବୁ ଆମେ ବ୍ରେକଫାଷ୍ଟରେ ଖାଇପାରିବା। ଦେନ୍ ରହିଲା ମିଡ ମର୍ଣ୍ଣିଂ ସ୍ନାକ୍ସ। ବ୍ରେକଫାଷ୍ଟ ପରେ 2-3 ଘଣ୍ଟା ଅଳ୍ପ ଅଳ୍ପ ଖାଦ୍ୟ। ଏହା ନୁହେଁ ଯେ ସକାଳୁ ବ୍ରେକଫାଷ୍ଟ କରିବି ମାନେ ପୁରା ଏତେ ଯାଏ ଖାଇଦେବି, ନାହିଁ। ଅଳ୍ପ ଗୋଟେ ବାଉଲ ଆମେ ଖାଇଲେ, 100 ଗ୍ରାମ ର ବାଉଲରେ ଆମେ ଖାଇଲେ। ଦେନ୍ ଆମେ ମିଡ ମର୍ଣ୍ଣିଂ ରେ ଆମେ ଖାଇପାରିବା, ଫ୍ରୁଟ ଜୁସ୍ ନେଇପାରିବା, ଯେମିତି କି ମୁଁ ଆଗରୁ କହିଲି ପାଇନାପଲ, ଅରେଞ୍ଜ, ଦେନ୍ ଗ୍ରେପ୍ସ ଆଉ ପୋମୋଗ୍ରେନେଟ, ଏସବୁ ଜୁସ୍ ନେଇପାରିବା ଆମେ। ଏବେ ବହୁତ ଗରମ ବି ଅଛି ଇଣ୍ଡିଆରେ, ତ ଆମେ ୱାଟରମେଲନ ତ ପୁରା ରାସ୍ତା କଡରେ ସବୁଆଡେ ମିଳୁଛି, ୱାଟରମେଲନ ଜୁସ୍ ନେଇପାରିବା। ତ ତାକୁ ଆମେ ପିଇଲେ ମିଡ ମର୍ଣ୍ଣିଂ ରେ। ଦେନ୍ ଲଞ୍ଚରେ ଆମର ଘର ତିଆରି ଖାଦ୍ୟ, ଯେମିତି କି ଭାତ ହେଲା, ଡାଲି, ବିଭିନ୍ନ ଜାତିର ଡାଲି ଗୋଟେ ବାଉଲ ନେଇପାରିବା, ଗୋଟେ ବାଉଲ ରାଇସ୍ ନେଇପାରିବା। ତାପରେ ତା ସହିତ ଆମେ ସନ୍ତୁଳା, ଆମ ଓଡିଶାର ସବୁଠୁ ବେଷ୍ଟ ଫୁଡ ସନ୍ତୁଳା, ମିକ୍ସ ଭେଜିଟେବୁଲ, ସବୁ କିଛି ଭେଜିଟେବୁଲ ପକେଇଲେ, ଗୋଟେ ସିଟି ମାରିଦେଲେ, ଦେନ୍ ରସୁଣ ଛୁଙ୍କ କରିଦେଲେ। ରସୁଣରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ ରହିଛି। ରସୁଣ ଛୁଙ୍କ କରିଦେଲେ ସୋରିଷ ତେଲରେ। ଆଉ ରିଫାଇଣ୍ଡ ଅଏଲ, ରିଫାଇଣ୍ଡ ଜାତୀୟ ଜିନିଷଠୁ ଦୂରେଇ ରହିବାକୁ ମୁଁ ସମସ୍ତଙ୍କୁ କହୁଛି। Refined oil, refined sugar, sugar ବଦଳରେ ଆପଣ ଜାଗେରୀ ଖାଇପାରିବେ, ଗୁଡ ୟୁଜ କରିପାରିବେ। ତ ଏସବୁ ଲଞ୍ଚରେ ଆପଣ ଖାଇପାରିବେ। ଯୋଉମାନେ ଆଇଁଷ ଖାଆନ୍ତି, ପନିର ଖାଇବେ। ବହୁତ ଦେଖନ୍ତୁ, କାର୍ବୋହାଇଡ୍ରେଟ ଟିକେ କମ ନେଇକି ଆମେ ପ୍ରୋଟିନ ମାତ୍ରା ବଢେଇଲେ ଆମର ଡାଏଟରେ, ଏ ସିଚୁଏସନ ରୁ ଟିକେ ଆମେ ଆମର ଇମ୍ୟୁନିଟି ବୁଷ୍ଟିଂ ଆମେ କରିପାରିବା।
ବର୍ତ୍ତମାନ ସମୟରେ କଦଳୀ ଖାଇପାରିବେ ନା ନାହିଁ? କଦଳୀ, କମଳା, ଦହି?
ମୁଁ କହିଲି, ମୁଁ ଫାଷ୍ଟ ରୁ କହୁଛି, କୌଣସି ବି ଫ୍ରୁଟ୍ସ ରେ ଏମିତି କିଛି ବି ଖରାପ ନାହିଁ। ଆମେ କରୋନା ଭାଇରସ ଏ ସିଚୁଏସନରେ ଆମେ ଖାଇବେନି। ଆମେ ଡାଇରେକ୍ଟ କୌଣସି ବି ଫ୍ରେଶ ଫ୍ରୁଟ୍ସ ଆଣିବା, ଧୋଇବା, ତାକୁ ବାହାରେ ହିଁ ରଖିବା, ଫ୍ରିଜ ରେ ନୁହେଁ, ରଖିକି ଆମେ ଖାଇପାରିବା। ସେଥିରେ କିଛି ଆମ ହେଲ୍ଥ କୁ ଖରାପ ହବନି।
ଓକେ ପ୍ରୀତି ମ୍ୟାଡାମ, ଆଉ ଗୋଟେ ବଡ କଥା ହଉଛି ଯେ ଆପଣ ନିଜେ କରୋନା ସଂକ୍ରମଣର ଶିକାର ହେଇଥିଲେ ଗତ ବର୍ଷ। ଲୋକ ଏବେ ଭୟଭୀତ ହଉଛନ୍ତି ଯେ ଯଦି ତାଙ୍କୁ କରୋନା ପଜିଟିଭ ହୁଏ, ସେ କଣ କରିବେ? ଆପଣ ତ ନିଜେ ଭୁକ୍ତଭୋଗୀ, ଆପଣଙ୍କୁ ନିଜେ କରୋନା ପଜିଟିଭ ଆପଣଙ୍କୁ ହେଇଥିଲା। ଆପଣ ସବୁ କଣ କଣ କରୁଥିଲେ ସେ ସମୟରେ ଏବଂ କେତେ ଦିନ ସମୟ ଲାଗିଲା ଆପଣଙ୍କୁ ରିକଭରି ହେବା ପାଇଁ?
ମତେ 5 ଡେଜ ରେ, ମୋର 5 ଡେଜ ରେ ରିକଭରି ହେଇଯାଇଥିଲା। ବଟ୍ ମୁଁ ଗୋଟେ ମାସ ପୁରା ମୋର ଯୋଉ ଡାଏଟ ଆଉ ମୁଁ ପୁରା ସେଥିରେ କନସେନ୍ଟ୍ରେଟ କରିଥିଲି। ଆପଣ ଦେଖନ୍ତୁ, ଯଦି ଗୋଟେ କୋଭିଡ ପଜିଟିଭ ଆପଣଙ୍କୁ ଇଏ ହଉଛି, ଆପଣ ଘରେ ଅଛନ୍ତି, ଆପଣ ବହୁ ମାତ୍ରାରେ ଘର ଖାଦ୍ୟ ଖାଇବେ, ଖିଚଡି ଖାଇବେ, ଡାଲି ଖାଇବେ, ଯୋଉଟା କି ଟିକେ ଶୀଘ୍ର ହଜମ ହବ, ଡାଇଜେସନ ଯୋଉ ଖାଦ୍ୟ ସବୁ ଶୀଘ୍ର ହବ ସେଗୁଡା ଖାଇବେ। ରେଡ ମିଟ୍, ମଟନ ଏଗୁଡା ସବୁ ଖାଇବେନି। ଚିକେନ ଖାଆନ୍ତୁ, ଚିକେନରେ ବହୁ ମାତ୍ରାରେ ପ୍ରୋଟିନ ଅଛି। ଆପଣ କିଛି କିଛି ଡକ୍ଟର ବି କହୁଛନ୍ତି ଯେ ଯାହାକୁ ଯିଏ ପଜିଟିଭ ହଉଛନ୍ତି ସେମାନେ ନନଭେଜ ଖାଆନ୍ତୁନି। ନାଇଁ, ମୁଁ କହିବି ବହୁତ ଜାଦା ପ୍ରୋଟିନ ସେ ଟାଇମରେ ଆମ ବଡିକୁ ଦରକାର। କାରଣ କରୋନା ଭାଇରସ ଏମିତି ଗୋଟେ ଜିନିଷ, ଯଦି ୱାନ୍ସ ଆମେ ଇନଫେକ୍ଟ ହଉଛେ, ଆମର ବହୁତ ସାରା ଅର୍ଗାନକୁ ସେ କ୍ଷତି କରିଥାଏ। ତ ସେଥିପାଇଁ ଆମକୁ ପ୍ରୋଟିନ ଦରକାର ରିକଭରି ପାଇଁ। ତ ଆମେ ଚିକେନ ଖାଇପାରିବା, ସୋୟାବିନ ଖାଇବା, ପନିର ଖାଇବା, ଡାଲି ଜାତୀୟ ଖାଦ୍ୟ ସବୁ ଖାଇବା, ରାଇସ୍ ଖାଇବା, ଏସବୁ ଆଉ ବହୁତ ଜାଦା, ବହୁତ ଜାଦା, ବହୁତ ପରିମାଣରେ ସାଲାଡ ଖାଇବା, ଏସବୁ ଖାଇପାରିବା।
ନାଇଁ, ଆପଣ ବନ୍ଦୀ ହେଇକି ଘର ଭିତରେ ରହୁଥିଲେ ନା ଆପଣ ବୁଲା ଏକ୍ସରସାଇଜ ବି କରୁଥିଲେ, ବ୍ୟାୟାମ ବି କରୁଥିଲେ?
ନାଇଁ, ମୁଁ ଗୋଟେ ରୁମ ରେ ରହିଛି। ମୁଁ ସେ ରୁମ ରେ ୟୋଗା ବି କରିଛି। ମୁଁ ସେ ରୁମ ରେ ସ୍କିପିଂ ବି କରେ, କାରଣ ମୁଁ ସ୍କିପିଂ କଲେ ମୁଁ ଦେଖିବାକୁ ମାନେ ମୋ ବ୍ରେଦିଂ ପ୍ରୋବ୍ଲେମ ଟା ମୁଁ ନିଜେ ଚେକ୍ କରୁଥିଲି ଘର ଭିତରେ ରହିକି। ମୁଁ ଘର ଭିତରେ ରହିକି ଏହା ନୁହେଁ ଯେ ମତେ କୋଭିଡ ହେଇଗଲା ବୋଲି ମୁଁ ଏକ୍ସରସାଇଜ କରିବିନି, ନାଇଁ। ମୁଁ ଗୋଟେ ମ୍ୟାଟ, ମୁଁ ଗୋଟେ ବେଡସିଟ୍ ବିଛେଇକି ମୁଁ ଏକ୍ସରସାଇଜ ବି କରିଛି ମତେ ଯେତେବେଳେ କରୋନା ହେଇଥିଲା। ସେଥିପାଇଁ ମୁଁ 5 ଦିନରେ ମୋର ରିକଭରି ବି ହେଇଥିଲା।
କିନ୍ତୁ ପ୍ରୀତି ମ୍ୟାଡାମ, ଅନେକ ଯୋଉମାନଙ୍କୁ ପଜିଟିଭ ହଉଛି, ଯୋଉମାନେ ଘରେ ଚିକିତ୍ସିତ ହଉଛନ୍ତି, ସେମାନେ ଷ୍ଟ୍ରେସରେ ରହୁଛନ୍ତି, ମାନସିକ ଚିନ୍ତାରେ ରହୁଛନ୍ତି।
ମୁଁ ସେମାନଙ୍କୁ ଆଜ୍ଞା, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଷ୍ଟ୍ରେସ ରେ ରୁହନ୍ତୁନି। କରୋନା ଭାଇରସ କିଛି ନୁହେଁ, ସେ ଗୋଟେ ଥଣ୍ଡା ଇନଫେକ୍ସନ ଜଷ୍ଟ। ଆମେ ଯେମିତି ଥଣ୍ଡା ହେଲେ ଆମେ ଘରେ କେତେ ହୋମ ରିମେଡିଜ କରନ୍ତି, ହଳଦୀ ପାଣି ପିଅନ୍ତୁ, ଷ୍ଟିମ୍ ଦିନକୁ 6ରୁ 7 ଥର ଷ୍ଟିମ୍ ନିଅନ୍ତୁ। ନାକ ପଟେ ଥରେ ନିଅନ୍ତୁ, ଦେନ୍ ନାକଟା ନୋଜ କୁ କ୍ଲୋଜ କରିକି ପାଟି ପଟେ ନିଅନ୍ତୁ ଷ୍ଟିମ୍। That two ସେଟା ଲଙ୍ଗସ ଯାଏ। ସେ ଯୋଉ ଷ୍ଟିମ୍ ଆମେ ଯୋଉ ନୀଲଗିରି ଟାବଲେଟ ୟା ଭିକ୍ସ ପକେଇକି ପାଣିରେ ତାର ଯୋଉ ଭେପରଟା ଆପଣ ନେବେ, ସେଟା କେବେ ନାକ ପଟେ ଥରେ ନେବେ 3 ମିନିଟ। ମୁଁ କହୁନି ଯେ 5 ମିନିଟ ଲଗାତାର ନିଅନ୍ତୁ, 5 ମିନିଟ ଦରକାର ନାହିଁ, 3-3 ମିନିଟ ନିଅନ୍ତୁ, କିନ୍ତୁ ଦିନରେ 6ରୁ 7 ଥର ଷ୍ଟିମ୍ ନିଅନ୍ତୁ। ଆଉ କେମିତି ନେବେ? ଥରେ ନାକ ପଟେ ନେଲେ, ପୁଣି ନାକଟା ବନ୍ଦ କରିକି ପାଟି ପଟେ ନେବେ। ତ ଆମେ ସାଧାରଣତଃ ଜାଣିନାହାନ୍ତି, ଆମେ କଣ କରୁଛନ୍ତି, ଷ୍ଟିମ୍, ହଁ ଷ୍ଟିମ୍ କୁହାହେଇଛି ନବାକୁ, ଘୋଡେଇ ହେଇଗଲେ, ତା ଦେହରେ ଭିକ୍ସ ପକେଇଦେଲେ, ନାକ ପଟେ ଷ୍ଟିମ୍ ନେଲେ। ନାଇଁ, ନାକ ପଟେ ଥରେ ନେବେ, ଦେନ୍ ପାଟି ପଟେ ଥରେ ନେବେ।
ଏହା ଦ୍ୱାରା
ତ ଷ୍ଟିମ୍ 6 ଥର
ଫୁସଫୁସ ସଂକ୍ରମଣ ଟିକେ କମିବ।
କମିବ, ହଁ। ଆପଣ ପାଟି ପଟେ ଷ୍ଟିମ୍ ନେଲେ, ସେ ଷ୍ଟିମ୍ ଟା ଭିତରକୁ ଗଲେ ସେଗୁଡା ସବୁ ଭାଇରସ କୁ ବହୁତ ज्यादा ଡାଇରେକ୍ଟ, ମାନେ ଯୋଉ ହିଟ୍ ଟା ଆମର ପାଟି ପଟେ ବହୁତ ଶୀଘ୍ର ଯାଏ, ତା ଦ୍ଵାରା ଆମେ ଭାଇରସ କୁ ବହୁତ ୱିକ୍ କରିପାରିବା। ତ 6ରୁ 7 ଥର ଯଦି ଆପଣ 5 ଡେଜ କଣ୍ଟିନ୍ୟୁସଲି ମେଡିସିନ ସହିତ 5 ଡେଜ 6ରୁ 7 ଥର ହୋଲ ଡେ ରେ ଆପଣ ନଉଛନ୍ତି ଷ୍ଟିମ୍, ମୁଁ ମୋ ନିଜ ଏକ୍ସପିରିଏନ୍ସ ରୁ କହୁଛି, ଆପଣ 7 ଦିନ ଭିତରେ ନେଗେଟିଭ ର ରିପୋର୍ଟ ଆପଣ ଇଏ କରିପାରିବେ।
ଆଚ୍ଛା, ବ୍ୟାୟାମ କିଭଳି ଭାବେ ଜଣେ ରୋଗୀ ଯେତେବେଳେ କରୋନା ପଜିଟିଭ ହଉଛି, ଗୋଟେ ଘର ଭିତରେ ରହୁଛି, ସେ ବ୍ୟାୟାମ କଣ କଣ ସବୁ ବ୍ୟାୟାମ କରିପାରିବ?
ଆପଣ ଦେଖନ୍ତୁ, ଗୋଟେ ଘର ଭିତରେ ରହିଲେ ଆପଣ ଆପଣଙ୍କର ଝରକା ଖୋଲା ରଖିବେ, ଯେମିତି ଭେଣ୍ଟିଲେସନ ଭଲସେ ହବା ଦରକାର। ଯଦି ଆପଣଙ୍କୁ ଟିକେ ମାନେ ଅନଇଜି ଫିଲ୍ ହେଲା, ଆପଣ ପେଟେଇକି ଶୋଇଯିବେ। ପେଟେଇକି ଶୋଇକି ମାନେ ନିଶ୍ୱାସଟା ବହୁତ ଜୋରରେ ନେବେ, କିନ୍ତୁ ପେଟେଇକି ଶୋଇବେ। ତା ଦ୍ଵାରା ଆପଣଙ୍କର ଅକ୍ସିଜେନ ଟା ଟିକେ ନର୍ମାଲ ଇଏ ହେଇଯିବ। ବଟ୍ କିନ୍ତୁ ଏମିତି ନୁହେଁ ଯେ ଆମେ ଗୋଟେ ପଜିଟିଭ ପେସେଣ୍ଟ ମିନ୍ସ ପୁରା କବାଟ ଝରକା ବନ୍ଦ କରି ରହିବା। ହଁ, ଆମକୁ ଯଦି କିଏ ଖାଇବାକୁ ଆଣିକି ଦଉଛନ୍ତି, ଆମେ ମାସ୍କ ପିନ୍ଧିବା। ମୁଁ ତ କହିବି ଏ ସିଚୁଏସନରେ ଆମେ କୋଭିଡ ପେସେଣ୍ଟ, ଆମେ ନିଜ ବାସନ ନିଜେ ଧୋଇଦବା। ଯୋଉ ବାଥରୁମ ଆମେ ୟୁଜ କରୁଛନ୍ତି, ଆମେ ଆମ ଘର ଲୋକଙ୍କୁ ମନା କରିବା କି ତମମାନେ ସେ ବାଥରୁମ ୟୁଜ କରନି। ଏଇ ସବୁ କିଛି ଜିନିଷ ଓନ୍ଲି 7-8 ଦିନ ଯଦି ଆମେ ଟିକେ ଜଗି ରଖିକି ଚଳିବା, ଡେଫିନେଟଲି ଏସବୁରେ ଆମେ ଜିତିଯିବା।
ମ୍ୟାଡାମ, ଅକ୍ସିଜେନ ଲେବୁଲକୁ ବଢେଇବା ପାଇଁ କଣ କଣ ସବୁ କରାଯିବା ଉଚିତ? କୁହାଯାଉଛି ବର୍ତ୍ତମାନ ଅକ୍ସିଜେନ ଲେବୁଲ କମି ଯାଉଛି, ଅକ୍ସିଜେନର ଅଭାବ ଦେଖା ଦେଇଛି, ଯୋଉଥିପାଇଁ ସେମାନଙ୍କୁ ଅକ୍ସିଜେନ ଗ୍ୟାସର ବ୍ୟବହାର କରିବାକୁ ପଡୁଛି। ଆପଣଙ୍କୁ ଲାଗୁଛି କଣ କଣ ସବୁ ଜଣେ ଲୋକ କଲେ ଅକ୍ସିଜେନ ଲେବୁଲ ଠିକ ଠାକ ରହିପାରିବ?
ହଁ, ଆପଣ ଯଦି ଜଣେ କୋଭିଡ ପେସେଣ୍ଟ, ସିଏ ଯଦି ମାନେ ତାଙ୍କୁ ଟିକେ ଅକ୍ସିଜେନ ତାଙ୍କୁ ଫିଲ୍ ହଉଛି କି ତାଙ୍କର ଅକ୍ସିଜେନ ଲେଭେଲ କମୁଛି, ତ ସେ ସିଚୁଏସନରେ ସେ ତାଙ୍କର ଯିଏ ତାଙ୍କର କେୟାର ଟେକର, ଇଏ କେୟାର ନଉଛନ୍ତି, ତାଙ୍କୁ ଡାକିକି ତାଙ୍କୁ ଇନଫର୍ମ କରେଇକି ବେଡ ରେ ପୁରା ପେଟ ମାନେ ପେଟେଇକି ଶୋଇଯିବେ। ଦେନ୍ ତାଙ୍କୁ କହିବେ ସେ ମାସ୍କ ପିନ୍ଧିକି ପ୍ରପର ଇଏ ହେଇକି, ଦେଖନ୍ତୁ, ମାସ୍କ ଯଦି ପ୍ରପର ପିନ୍ଧିଲେ, ଗ୍ଲୋଭସ ପିନ୍ଧିକି ଗୋଟେ କୋଭିଡ ଡାଇରେକ୍ଟ ବି ଆପଣ ଯାଇକି ବି ତାକୁ ଟିକେ ହେଲ୍ପ କରିପାରୁଛନ୍ତି। ଏ ନୁହେଁ ଯେ ଆପଣଙ୍କୁ ତୁରନ୍ତ ପଜିଟିଭ ଇଏ ଆସିଯିବ, ସେଟା ନୁହେଁ। ତ ଆପଣ ଯାଇକି ପେଟେଇକି ଶୋଇଯିବେ, ଦେନ୍ ତାଙ୍କୁ କହିବେ ପଛ ପଟରୁ ପିଠିକୁ ଯେତେ ଜୋର ସେ ସିଏ ପୁସ୍ କରିପାରିବେ, ତା ଦ୍ଵାରା ଆପଣଙ୍କର ଅକ୍ସିଜେନ ଇଏଟା ବଢିବ।
କିନ୍ତୁ ଯୋଉମାନେ କରୋନା ପଜିଟିଭ ଭାବେ ଚିହ୍ନଟ ହଉଛନ୍ତି, କିଛି ଦିନ ପରେ କୁହାଯାଉଛି ଯେ ସେମାନଙ୍କର ଟେଷ୍ଟ ଜଣା ପଡୁନି, ସ୍ମେଲ ଜାଣି ପାରୁନାହାନ୍ତି। ସେମାନେ ଯଦି ଟେଷ୍ଟ ଜାଣିପାରିବେନି, ସ୍ମେଲ ଜାଣିପାରିବେନି, ତାହେଲେ କଣ ଖାଇବେ? ସବୁ ତ ଖରାପ ଲାଗିବ ତାଙ୍କୁ ଖାଇବା।
ହଁ, ଖରାପ ତ ଲାଗିବ। ଯେତେବେଳେ ଆମକୁ ଟେଷ୍ଟ ଜଣା ପଡେନି, ଇଭେନ ମୁଁ ନିଜେ ବି ସେଇଟା ଫିଲ୍ କରିଥିଲି ଯେତେବେଳେ ମୁଁ ପଜିଟିଭ ଆସିଥିଲି। ସେତେବେଳେ ଆପଣ ବହୁ ମାତ୍ରାରେ ସୁପ୍ ପିଇବେ, ବିଭିନ୍ନ ପ୍ରକାର ସୁପ୍, ଭେଜିଟେବଲ ସୁପ୍ ହେଲା, ଟେଷ୍ଟ ତ ଲାଗିବନି, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଲେମ୍ବୁ ଚିପୁଡିକି ବହୁ ମାତ୍ରାରେ ସୁପ୍, ଦିନରେ 4ରୁ 5 ଥର ସୁପ୍ ପିଅନ୍ତୁ। ତ ତା ଦ୍ଵାରା ଆପଣଙ୍କର ଟେଷ୍ଟ ଟା ଧୀରେ ଧୀରେ ଫେରି ଆସିବ।
ଓକେ, ଆଉ ଗୋଟେ ସବୁଠୁ ବଡ କଥା ପ୍ରୀତି ମ୍ୟାଡାମ, ଆପଣ ସାରା ଓଡିଶା ଜାଣିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ମହାମାରୀ ସମୟରେ ସାଧାରଣ ଲୋକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଏ ମହାମାରୀକୁ ମୁକାବିଲା କରିବା ପାଇଁ ବିଶେଷ ଭାବେ ଡାକ୍ତରମାନେ ଅନେକ କଥା ପରାମର୍ଶ ଦଉଛନ୍ତି ଯେ କିଭଳି ଭାବେ ସେମାନେ ସଚେତନ ରହିବେ, ମାସ୍କ ପିନ୍ଧିବେ, ସାନିଟାଇଜ କରିବେ। କିନ୍ତୁ କୁହାଯାଉଛି ଯେ ଯୋଉ ସାନିଟାଇଜର ବ୍ୟବହାର କରାଯାଉଛି, ତାହା ମଧ୍ୟ ଆଗାମୀ ଦିନରେ ସିଏ ବି ମଧ୍ୟ ଏକ ଭୟଙ୍କର ରୂପ ନଉଛି, କାହାର ହାତର ଚମଡା ଛାଡି ଯାଉଛି ଏବଂ ବିଭିନ୍ନ ପ୍ରକାର ଡିଜିଜ ମଧ୍ୟ ଏହା ଦ୍ଵାରା ହଉଛି। ସେଥିପାଇଁ ବିଶେଷ ଭାବେ ଆୟୁର୍ବେଦିକର କଣ ଅର୍ଗାନିକ ହେଇପାରିବ ସାନିଟାଇଜ, ତାକୁ କରାଗଲେ ଲୋକ କମ ସେ କମ ଏଇ କେମିକାଲର ବ୍ୟବହାରରୁ ଦୂରରେ ରହିବେ?
ଆପଣ ଯଦି ବାହାରକୁ ଯାଉଛନ୍ତି, ଗୋଟେ ବଟଲରେ ଟିକେ ହଳଦୀ ପାଉଡର ସହିତ ଲେମ୍ବୁ ରସକୁ ଚିପୁଡିକି ହଳଦୀ ପାଉଡରରେ ଗୋଟେ ପେଷ୍ଟ, not paste form, ଗୋଟେ ୱାଟରି ଫର୍ମରେ କରିକି ଗୋଟେ ବଟଲରେ ନେଇପାରିବେ। ଆପଣଙ୍କୁ ଲାଗିଲା କି ମୁଁ ଏଇ ଜିନିଷଟା ଟଚ୍ କରିଦେଲି, କାଳେ ମୋ ଦେହକୁ ଭାଇରସ ଆସିଯିବ, ଆପଣ ସେ ହଳଦୀ ଆଉ ଲେମ୍ବୁ ରସ ଯୋଉ ପାଣିଟା ଆପଣ ବନେଇଥିବେ, ବଟଲରେ ନେଇଥିବେ, ଆପଣ ସେଟାକୁ ହାତରେ ଜଷ୍ଟ ଭଲସେ ଏମିତି ଇଏ କରିକି ଆୟୁର୍ବେଦିକ ହିସାବରେ ଆପଣ ୟୁଜ କରିପାରିବେ ଆଜ ଏ ସାନିଟାଇଜର।
ଆଚ୍ଛା, ଯଦି
This is called non alcoholic sanitizer ଆପଣ କହି ବି ପାରିବେ ଆକୁ।
ଓକେ, ତା ସହିତ ଯୋଉ ପରିବାର
କାରଣ ଆପଣ ଜାଣିଥିବେ, ଆମେ ଛୋଟବେଳେ ଯଦି ଆମର କୋଉଠି ଟିକେ କଟିଯାଏ, କିଛି ହେଇଯାଏ, ଆମର ଜେଜେମା, ମା ଏମାନେ କଣ କରନ୍ତି, ହଳଦୀକୁ ସାଙ୍ଗେ ସାଙ୍ଗେ ପାଣିରେ ଗୋଳେଇ ଦେବେ, ସେ କଟିଥିବା ଜାଗାରେ ଲଗେଇ ଦିଅନ୍ତି। ଆଉ ସତରେ ବି ସେ ସବୁ ବହୁତ କାମ ବି ଦଉଥିଲା ସେତେବେଳେ। ବଟ୍ ଆମେ ଯେତେବେଳେ ବହୁତ ଅଲ୍ଟ୍ରା ମଡର୍ନ ହେଇ ଯାଉଛନ୍ତି, ସୋସିଆଲ ମିଡିଆ ଜମାନା ହେଇଗଲା, ସବୁବେଳେ ଆମେ ଏସବୁ ୟୁଟ୍ୟୁବ ଇଏ ସବୁ ଦେଖିକି ଆମେ ଘରୋଇ ଉପଚାର ପ୍ରତି ଆମର ଆଉ ସେତିକି ମାନେ ବିଶ୍ୱାସ ରହୁନି। କିନ୍ତୁ ମୁଁ କହିବି, କରୋନା ପଜିଟିଭ ହଉ ୟା କରୋନା ଲଢେଇ ହଉ, ଆମେ ଘର ଖାଦ୍ୟ ଖାଇ, ଘରେ ରହି, ଘର ହୋମ ରିମେଡି, ଆମରି ରୋଷେଇ ଘରୁ ବହୁତ ସାରା ମେଡିସିନ ଆମକୁ ମିଳିବ ଯଦି ଆମେ ବିଶ୍ୱାସ ରଖିବା। ଆୟୁର୍ବେଦିକ ଜିନିଷ ସବୁ କିଛି ଆମ ରୋଷେଇ ଘରୁ ବି ଆମକୁ ମିଳିଛି।
ଆଚ୍ଛା ମ୍ୟାଡାମ, ଯଦି ଗୋଟିଏ ଫ୍ଲାଟରେ ଅନେକ ଲୋକ ରହୁଛନ୍ତି, ତାଙ୍କର ପଡୋଶୀ ଯିଏ ଫ୍ଲାଟରେ ରହୁଛନ୍ତି ତାଙ୍କର କରୋନା ପଜିଟିଭ ହେଇଛି ଏବଂ ତାଙ୍କ ପାଖ ପଡୋଶୀ ଚାହୁଁଛନ୍ତି ତାଙ୍କ ଘରକୁ ସାନିଟାଇଜ କରିବା ପାଇଁ, ତାହେଲେ ଏ କେମିକାଲକୁ ବ୍ୟବହାର ନ କରି ଆଉ କଣ କରାଯାଇ ପାରିବ ଯେମିତି ଘର ପୁରା ସାନିଟାଇଜ ହବ? କେବଳ ସେୟା ନୁହେଁ, ସମସ୍ତେ ଲୋକ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ ଘରକୁ କେଉଁ ଉପାୟରେ ସାନିଟାଇଜ କରାଯାଇ ପାରିବ, କମ ସେ କମ ବାୟୁରେ ଥିବା ଭାଇରସ ଗୁଡିକ ମରିଯାଇ ପାରିବେ।
ହଁ, ବାୟୁରେ ଭାଇରସ ମରିବା ପାଇଁ ସବୁଠୁ ବଡ ଜିନିଷ ହେଲା ଯୋଉଟା କି ଆମର ଭଗବାନଙ୍କ ପାଖରେ ଆମେ ଆଳତି ବି କରନ୍ତି, କର୍ପୂର। ଆପଣ ଦିନରେ ଆପଣଙ୍କ ଘରେ ବି କୋଭିଡ ପେସେଣ୍ଟ ରୁହନ୍ତୁ ୟା ଆପଣଙ୍କ ଚାରି ପାଖରେ ଅଛନ୍ତି, ଆପଣ ଦିନରେ ଦିଥର ଝରକା କବାଟ ଖୋଲିକି, ଏହା ନୁହେଁ ଯେ କବାଟ ଝରକା ବନ୍ଦ କରିକି ଆପଣ କର୍ପୂର ଜାଳିବେ, ତା ଦ୍ଵାରା ଆପଣଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହବ। ଆପଣ କବାଟ ଝରକା ଖୋଲିଦେବେ, ସକାଳୁ ଥରେ ଉଠିଲେ, ପୂଜା ସାରିଲେ, ଘରେ କର୍ପୂର ବହୁ ପରିମାଣରେ, ଏତେ ଖଣ୍ଡେ କର୍ପୂର ନେଇଗଲେ, 25 ଗ୍ରାମ ଖଣ୍ଡେ କର୍ପୂର ନେଇଗଲେ, ତାକୁ ଜାଳିବେ। ପୁଣି ସନ୍ଧ୍ୟା ବେଳେ ଏମିତି ଦିନରେ ଦିଥର କର୍ପୂର ଜାଳନ୍ତୁ, ଯାହା ଦ୍ଵାରା ଆପଣଙ୍କ ଘର ସାନିଟାଇଜ ହେଇଯିବ ଆଉ ବହୁତ ପଜିଟିଭ ଭାଇବ୍ସ ବି ତା ଦେହରୁ ମିଳିବ।
ଯୋଉମାନେ ଝୁଣା ଦଉଛନ୍ତି ଘରେ, ସେମାନେ ଝୁଣା ଦେଇପାରିବେ ନା ନାଇଁ ଏ ସମୟରେ?
ହଁ।
ଶ୍ୱାସକ୍ରିୟାରେ
ଝୁଣା ଦେଇପାରିବେ, କିନ୍ତୁ ଏ ସିଚୁଏସନରେ ମୁଁ କହିବି ଝୁଣା ଦିଅ। ହଁ, ମୁଁ କହୁଛି ସେଇଟା କି ଆପଣ ଝୁଣା ଦିଅନ୍ତୁ ୟା କର୍ପୂର ଜାଳନ୍ତୁ। ଝୁଣା ତ ବହୁତ ଭଲ ଆଉ କର୍ପୂର ବି ବହୁତ ଭଲ। ଏଗୁଡା ସବୁ ଆମର ଆଗରୁ ହଉଥିଲା ବୋଲି ଇନଫେକ୍ସନ କଣ ଆମର ଦାଦା, ଜେଜେବାପା ଏମାନେ ସବୁ ଜାଣୁନଥିଲେ। ଆମେ ସେ ସବୁକୁ ଭୁଲି ଗଲେଣି ବୋଲି ଆମେ ସବୁ ଏମିତି ସବୁ ନୂଆ ନୂଆ ଭାଇରସ ର ଶିକାର ହଉଛନ୍ତି। ତ ମୁଁ କହିବି ପୁଣି ସେଇ ଟାଇମକୁ ଫେରି ଯାଆନ୍ତୁ, ଆପଣ ଘରକୁ ଶୁଦ୍ଧ କରିକି ରଖନ୍ତୁ, ଯେମିତି କି ଘରକୁ ସବୁଦିନ ସକାଳୁ ଟିକେ ପାଣି, ତା ଦେହରେ ଡେଟଲ ପକାନ୍ତୁ କି କିଛି ବି ଗୋଟେ ଫ୍ଲୋର କ୍ଲିନର ପକେଇ ପୋଛି ଦିଅନ୍ତୁ। ତାପରେ ଠାକୁର ପୂଜା କଲା ବେଳେ ଝୁଣା ଦିଅନ୍ତୁ। ଝୁଣା ଦେଲା ବେଳେ ଖାଲି ଏତିକି ଧ୍ୟାନ ଦେବେ କି ଆପଣଙ୍କର କବାଟ ଝରକା ଯେମିତି ଖୋଲା ରଖିକି ଝୁଣା ଦେବେ।
କିନ୍ତୁ ଭାଇରସ ଗାଁ ଲୋକ କିଏ, ଗ୍ରାମାଞ୍ଚଳର ଲୋକ କିଏ, ସହରର ଲୋକ କିଏ, ତାହା କରୋନା ଭାଇରସ ଚିହ୍ନୁ ନାହିଁ। କିନ୍ତୁ ଗ୍ରାମାଞ୍ଚଳରେ ଆପଣଙ୍କୁ ଲାଗୁଛି କି ମ୍ୟାଡାମ ଯେ ଗ୍ରାମାଞ୍ଚଳରେ ମହିଳାମାନେ ସେତିକି ସଚେତନ ଅଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜ ହଉଛନ୍ତି, ଘରକୁ ସାନିଟାଇଜ କରୁଛନ୍ତି, ପ୍ରପର ଡାଏଟ ପାଳନ କରୁଛନ୍ତି? ସେମାନଙ୍କ ପାଇଁ ଆପଣ କଣ କହିବାକୁ?
ଦେଖନ୍ତୁ, ହଁ, ଗ୍ରାମାଞ୍ଚଳରେ ମୁଁ କହିବି ସେମାନେ ସବୁଠୁ ଭଲ ଜିନିଷ ଗୋଟେ କରୁଛନ୍ତି ଯୋଉଟା କି ସହରାଞ୍ଚଳରେ କରୁନାହାନ୍ତି। ସେମାନେ ସକାଳୁ ନିଜେ ରୋଷେଇ କରିକି ଖାଉଛନ୍ତି। ଆଉ ଯୋଉଟା କି ସହରାଞ୍ଚଳରେ ଆମେ ଜମାଟୋ, ସ୍ୱିଗିରୁ ମଗେଇଦେଲେ, ବ୍ରେକଫାଷ୍ଟ କରିଦେଲେ, ଡିନରରେ ମନ ହେଲାନି ଆମେ ବାହାରୁ ମଗେଇ ପ୍ରୋସେସ ଫୁଡ ଖାଉଛନ୍ତି, ଯୋଉଟା କି ଏ ସିଚୁଏସନରେ ଖାଇବା ବିଲକୁଲ ଭୁଲ। ଆମେ ଘରେ ବନେଇକି କିଛି ନହେଲେ ଆମକୁ ଯଦି ବହୁତ ମାନେ ଅଳସୁଆ ଲାଗୁଛି, ଆମେ ଖିଚଡି ବନେଇକି ଖାଇପାରିବା। ତ ଯୋଉଟା କି ଗାଁରେ ଏତିକି ତ ସେତିକି ମାନୁଛନ୍ତି ବୋଲି ଆପଣ ଦେଖନ୍ତୁ, ମେଜରିଟି ହିସାବରେ ଏବେ ସହରାଞ୍ଚଳରେ ବେଶୀ କରୋନା ଭାଇରସ ର ଶିକାର ହଉଛନ୍ତି ଲୋକ, ଯୋଉଟା କି ଗ୍ରାମାଞ୍ଚଳରେ ବହୁତ କମ ହଉଛନ୍ତି, ଯୋଉଟା କି ବହୁତ କମ ଲୋକ ହଉଛନ୍ତି। ମୁଁ ତ କହିବିନି ପୁରା ହଉନାହାନ୍ତି, ବଟ ବହୁତ କମ ଲୋକ ହଉଛନ୍ତି।
କାରଣ ସେମାନେ ବହୁତ ପରିଶ୍ରମୀ କାମ କରୁଛନ୍ତି। ତାଙ୍କର କାମ ଦ୍ଵାରା ହିଁ ତାଙ୍କର ସ୍ୱେଟିଂ ହେଇଯାଉଛି, ଝାଳ ବୋହୁଛି। ସେ ଦିନ ସାରା ବସୁନାହାନ୍ତି, ଶୋଉନାହାନ୍ତି, ଯୋଉଟା କି ସହରାଞ୍ଚଳରେ ରିମୋଟ ଧରିଲେ, ବସିଗଲେ, ଖାଇବା ମଗେଇଦେଲେ। ସେଇ ଦ୍ଵାରା ହିଁ ଆମେ ବଡିର ଇମ୍ୟୁନିଟି ବୁଷ୍ଟ କରିପାରୁନାହାନ୍ତି, ବ୍ଲଡ ସର୍କୁଲେସନ ଠିକ ସେ ହେଲାନି। ତ ତା ଦ୍ଵାରା କୌଣସି ବି ଭାଇରସ, କରୋନା ଭାଇରସ ଖାଲି ନୁହେଁ, ବହୁତ ସାରା ଭାଇରସ ଆଗକୁ ବି ଆସିବ। ଯେ ପର୍ଯ୍ୟନ୍ତ ଲୋକ ସଚେତନ ନ ହେବେ, ଯେ ପର୍ଯ୍ୟନ୍ତ ଲୋକ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ ନ କରିବେ, ବହୁତ ସାରା ଭାଇରସ ଆସିବ ଆଉ ଆମକୁ ଇନଫେକ୍ଟ କରିବ।
କିନ୍ତୁ ଯେଉଁ ବ୍ୟାଚଲର ମାନେ ହୁଅନ୍ତୁ, ଯୋଉମାନେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଉପରେ ନିର୍ଭର କରନ୍ତି, ପ୍ରତିଦିନ ହୋଟେଲ ରେଷ୍ଟୁରାଣ୍ଟରୁ ମଗେଇକି ଖାଆନ୍ତି କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ ଖାଆନ୍ତି, ସେମାନେ ଏଭଳି ସମୟରେ ନିଜେ ରୋଷେଇ କରିବା ଉଚିତ ନା ହୋଟେଲ ରେଷ୍ଟୁରାଣ୍ଟରୁ ଖାଇବାର କିଛି ଅସୁବିଧା ନାହିଁ?
ମୁଁ ସେ ଭାଇ ଭଉଣୀ ମାନଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରିବି କି ଆପଣ ଗୋଟେ ସିଙ୍ଗଲ ଗ୍ୟାସ ନେଇ ଆସନ୍ତୁ, ଛୋଟ ଗ୍ୟାସ ଗୋଟେ ଆଣନ୍ତୁ, ଗୋଟେ ପ୍ରେସର କୁକର ରଖନ୍ତୁ। ଆପଣ ସେଇଥିରେ ଭାତ, ଡାଲି ବନେଇ ଖାଇପାରିବେ, କେବେ କେବେ ଖିଚଡି ବନେଇ ଖାଇପାରିବେ, କେବେ କେବେ ଚିକେନ ପଲାଉ। ଆପଣ ନନଭେଜ ଖାଉଛନ୍ତି, ଚିକେନ ପଲାଉ, ରାଇସ୍ ପକେଇଲେ, ଚିକେନ କୁ ଟିକେ ଅଦା ରସୁଣ ପେଷ୍ଟରେ ଇଏ କରିକି ରାଇସ୍ ପକେଇଦେଲେ, ଦିଟା ସିଟି ମାରିଦେଲେ, ସେମିତି ଖାଇପାରିବେ। ଆଚାର ଟିକେ ରଖିବେ, ଏମିତି ଖାଇପାରିବେ। କାହିଁକି ଆପଣ ବାହାରୁ ମଗେଇ ଖାଉଛନ୍ତି? କାହିଁକି ଆପଣଙ୍କ ପାଖରେ କଣ 10 ମିନିଟ ସମୟ ନାହିଁ ନିଜ ହେଲ୍ଥ ପାଇଁ?
କିନ୍ତୁ କୁହାଯାଉଛି ଯେ ଯୋଉମାନେ ଅନେକ ଲୋକ ଅଛନ୍ତି, ଝିଅମାନେ ବି ଅଛନ୍ତି, ଗୁପଚୁପ ଖାଇବାକୁ ଭଲ ପାଆନ୍ତି ଏବଂ ବର୍ତ୍ତମାନ ସିଚୁଏସନରେ ହାତ ଧୋଇବାକୁ କୁହାଯାଉଛି ବାରମ୍ବାର, ସାନିଟାଇଜ କରିବାକୁ ପଡୁଛି, ମୁହଁରେ ମାସ୍କ ଲଗେଇବା ପାଇଁ ବାଧ୍ୟତା କରାଯାଉଛି। କିନ୍ତୁ ବଜାରରେ ଗୁପଚୁପ ବନ୍ଦ ହେଇନି, ଗୁପଚୁପ ଦୋକାନ ବଜାରରେ ବି ମଧ୍ୟ ଚାଲିଛି। ମ୍ୟାଡାମ, ଆପଣ ଭଲ ଭାବେ ଜାଣିଥିବେ, ଓଡିଶାରେ ମଧ୍ୟ ଗୁପଚୁପ ଅନେକ ଥର ଖାଇଥିବେ ଯେ ସମସ୍ତେ କେହି ଗ୍ଲୋଭସ ବ୍ୟବହାର କରିକି ଗୁପଚୁପ ଦିଅନ୍ତି ନାହିଁ, ଖାଲି ହାତରେ ସେମାନେ ଗୁପଚୁପ ଦିଅନ୍ତି।
କରନ୍ତିନି। ନାଇଁ।
ଏଭଳି ସମୟରେ ଗୁପଚୁପ ଖାଇବା, ଚାଟ ଖାଇବା, ଏଇ ଫାଷ୍ଟଫୁଡ ଖାଇବା ଠିକ କି?
ଦେଖନ୍ତୁ, ଫାଷ୍ଟ ଫୁଡ ଠାରୁ ମାନେ ବହୁତ ଦୂରେଇକି ରହିବା। ମୁଁ ତ କହିବି ଏଭଳି ସମୟରେ ହଉ କି କେବେ ବି ହଉ, ଫାଷ୍ଟ ଫୁଡ ଠୁ ଦୂରେଇ ରୁହନ୍ତୁ। ହଁ, ଆମେ ଯେହେତୁ ମଣିଷ, ଆମର ମନ ତ ହବ ଗୁପଚୁପ ଖାଇବାକୁ ଇଚ୍ଛା ହେଲା, ମାସେ କି 2 ମାସରେ ଥରେ ଆମେ ଘରେ ସୁଜି ଆଣିକି, ଦେଖନ୍ତୁ, ଏବେ ତ ବହୁତ ସାରା କୁକିଂ ଚ୍ୟାନେଲ ଅଛି, ୟୁଟ୍ୟୁବ ଲଗେଇଦେବେ, ତା ଦେହରେ ଲାଷ୍ଟ ଯେତେବେଳେ ଆମର ଲାଷ୍ଟ ଇୟର ଆସିଥିଲା କରୋନା ଭାଇରସ, କେତେ ସାରା ଆମର ମାନେ ଘରେ ରହିକି ଲୋକ ଶିଖିଥିଲେ। ତ ମୁଁ କହିବି ଏବେ ବି ସେଇଆ କରନ୍ତୁ, ଘରେ ରୁହନ୍ତୁ, କୌଣସି ଗୋଟେ ୟୁଟ୍ୟୁବ ଚ୍ୟାନେଲରୁ କୁକିଂ ଶିଖନ୍ତୁ, ସେଥିରୁ ଶିଖିକି ଆପଣ ଘରେ ଯେମିତି ବି ହଉ ବନେଇ ଖାଆନ୍ତୁ, ବଟ ବାହାରକୁ ଯାଆନ୍ତୁନି କି କୌଣସି ଗୁପଚୁପ ଷ୍ଟଲ କି ଚାଟ ଷ୍ଟଲ ଯାଇ ଖାଆନ୍ତୁନି, କାରଣ ସେଇଟା ହାଇଜେନିକ ନୁହେଁ। ଏ ସିଚୁଏସନରେ ଖାସ କରି ବିଲକୁଲ ହାଇଜେନିକ ନୁହେଁ।
ମ୍ୟାଡାମ, ଯୋଉମାନେ ଡାଏଟ କରୁଛନ୍ତି, ଡାଇଟିଂ କରୁଛନ୍ତି, କରୁଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଯଦି ସେମାନେ ଡାଇଟିଂ କରନ୍ତି, ତାକୁ ଲଗାତାର ସମୟ ଧରି କରନ୍ତି, ତାହେଲେ ଇମ୍ୟୁନିଟି ପାୱାର କମିଯିବ। ଏ ଭୟ ସବୁ ଲୋକଙ୍କ ମନ ଭିତରେ ରହୁଛି। ଯୋଉମାନେ ଡାଇଟିଂ କରୁଛନ୍ତି, ସେମାନଙ୍କ ପାଇଁ କଣ ଟିପ୍ସ ଦବାକୁ ଆପଣ ଚାହିଁବେ?
ମୁଁ ନିଜେ ଆଜ ଏ ନ୍ୟୁଟ୍ରିସନିଷ୍ଟ, ମୁଁ ଯୋଉମାନେ ଡାଇଟିଂ କରୁଛନ୍ତି ତାଙ୍କୁ ଯୋଉମାନେ ଡାଏଟ ଚାର୍ଟ ଦଉଛନ୍ତି, ମତେ ମାନେ ବହୁତ ହସ ଲାଗେ ଯେ ଡାଇଟିଂ ମିନ୍ସ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା, ଇମ୍ୟୁନିଟି ବୁଷ୍ଟ କରିବା। ଡାଇଟିଂ କରିକି ଏଇଆ ନୁହେଁ ଯେ ଆମେ ଡାଇଟିଂ କରୁଛନ୍ତି ମିନ୍ସ ଆମେ କିଛି ନ ଖାଇକି ପତଲା। ଯୋଉମାନେ ୱେଟ ଲସ୍ ଜର୍ଣ୍ଣିରେ ଯାଉଛନ୍ତି, ନ ଖାଇକି ପତଳା ହବା ଏଟା କୌଣସି ପାଠରେ ନାହିଁ। ଆମେ ହେଲ୍ଦି ଫୁଡ ଖାଇକି, ଆମେ ତିନି ଥର ଖାଉଥିଲେ, ସେଇ ଖାଦ୍ୟଟାକୁ ଡିଭାଇଡ କରିକି ଛଅ ଥର ଖାଇବା। ତ ଅଳ୍ପ ଅଳ୍ପ କରିକି ଛଅ ଥର ତାକୁ ଚୁଇଂ, ଖାଦ୍ୟକୁ ଭଲସେ ଚୁଇଂ କରି ଚୋବେଇ ଚୋବେଇ ଛଅ ଥର ଖାଇବା। ଦିନରେ ଛଅ ଥର ଆମେ ଖାଦ୍ୟକୁ, ସେଇ ଖାଦ୍ୟକୁ ଡିଭାଇଡ କରିକି ଆମେ ଖାଇବା, ଏମିତି କରିବା। ଡାଇଟିଂ ନୁହେଁ ଯେ ଆମେ ଓନ୍ଲି ସପ୍ଲିମେଣ୍ଟସ, ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ ପିଇଦବା, ବଟ ଘର ଖାଦ୍ୟ ଖାଇବାନି। ସେମିତି ଡାଇଟିଂ କରିକି କିଛି ଲାଭ ହିଁ ନାହିଁ। ଯୋଉଥିରେ ଆମ ବଡିକୁ, ଆମର ବହୁତ ସାରା ଅର୍ଗାନକୁ କ୍ଷତି କରୁଛି, ଆମେ ଏମିତି ଡାଏଟ କରିବା ବି କାହିଁକି? ଆମେ ଖାଦ୍ୟ ଖାଇବା ଠିକ ଅଛି। ହ୍ୱାଇଟ ରାଇସ ଆପଣ ଦେଖନ୍ତୁ, ହ୍ୱାଇଟ ରାଇସ
ଲୋକ ଡରୁଛନ୍ତି ଯେ ଅଧିକ ପାଣି ପିଇଲେ କାଳେ ଭାଇରସ ଆଟାକ କରିଯିବ କି?
ନାଇଁ, ଆପଣଙ୍କ ବଡିରେ ଯଦି ଭାଇରସ ବି ଥିବ, ଆପଣ ଯଦି ଦିନକୁ ନର୍ମାଲ ରୁମ ଟେମ୍ପରେଚରରେ 4 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଭାଇରସ ଏମିତି ହିଁ ବାହାରିଯିବ। ଆପଣ ବହୁତ ଥର ପିଇ ଯିବେ, ଟଏଲେଟ ଯିବେ, ଏମିତି ଆପଣଙ୍କ ଭାଇରସ ବାହାରିଯିବ ଆଉ ବଡି ଷ୍ଟ୍ରଙ୍ଗ ବି ହବ। ତ ମୁଁ ତ ସମସ୍ତଙ୍କୁ କହିବି, ଛୋଟ ପିଲାଙ୍କଠୁ ବଡ ହୁଅନ୍ତୁ, ଛୋଟ ପିଲା 2 ଲିଟର ଆଉ ବଡ ସମସ୍ତେ 4 ଲିଟର ପାଣି ପିଅନ୍ତୁ ରୁମ ଟେମ୍ପରେଚରରେ। ଥଣ୍ଡା ପାଣି ନୁହେଁ କି ଗରମ ପାଣି ନୁହେଁ କି ୱାର୍ମ ୱାଟର ନୁହେଁ, ରୁମ ଟେମ୍ପରେଚରରେ ପାଣି ପିଅନ୍ତୁ। 4 ଲିଟର ମ୍ୟାକ୍ସିମମ୍ ଆପଣ ଦିନକୁ ପାଣି ପିଅନ୍ତୁ। ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି।
ଯୋଉମାନେ ବୟସ୍କ ଲୋକ ଅଛନ୍ତି, ଘରେ ଯୋଉମାନେ ସିନିୟର ସିଟିଜେନ ବୋଲି କୁହାଯାଉଛି, ସେମାନେ ଏବେ ଅଧିକ ଚିନ୍ତାରେ ଅଛନ୍ତି, କାରଣ ଅଧିକ ସଂକ୍ରମଣ ସେମାନେ ହଉଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ଡାଏଟ ପ୍ଲାନ କଣ ରହିବା ଉଚିତ, ସେମାନେ ମାନସିକ ସ୍ଥିତିରେ କେମିତି ରହିବା ଉଚିତ ଏବଂ ସେମାନଙ୍କୁ କୋଉ ସ୍ଥିତିରେ ରଖିବାର ଆବଶ୍ୟକତା ରହିଛି ଏବଂ ସେମାନେ କିଭଳି ଭାବେ ବ୍ୟାୟାମ କରିବାର ଆବଶ୍ୟକତା ରହିଛି? ଯେହେତୁ ସଟଡାଉନ ଅଛି, ଏଭଳି ସମୟରେ ତ ବାହାରକୁ ଯାଇପାରିବେ ନାହିଁ, ପାର୍କ ବନ୍ଦ, ରାସ୍ତା ବନ୍ଦ ଅଛି, କେହି ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ସେମାନେ ଯଦି ଏକ୍ସରସାଇଜ ନ କରନ୍ତି, ସେମାନଙ୍କ ଡାଏଟ ପ୍ଲାନ ରେ ଯଦି ପ୍ଲାନ କିଛି ପରିବର୍ତ୍ତନ ନ କରନ୍ତି, ସେମାନେ ମଧ୍ୟ ରୋଗର ଶିକାର, ଅନ୍ୟ ରୋଗର ଶିକାର ହେଇପାରନ୍ତି। ଏଭଳି ସମୟରେ କଣ କରିବା ଉଚିତ ବୟସ୍କ ଲୋକମାନେ?
ଦେଖନ୍ତୁ, ସମସ୍ତଙ୍କ ଘରେ ରୋଷେଇ ଘରୁ ହେଲା, ବେଡରୁମ ରୁ ହେଲା କି ହଲ ରେ ଟିକେ ତ ଚାଲିବାକୁ ତ ଜାଗା ଥିବ। ଟିକେ ଛୋଟ ଜାଗା ହଉ ପଛେ, ଆପଣ ଯେମିତି ପାର୍କରେ ଯାଇକି ଗୋଟେ ଲଙ୍ଗ ରାଉଣ୍ଡ ନଉଥିଲେ, ଆପଣ ଆପଣଙ୍କ ଘର ଭିତରେ, ଆପଣ ଘର ଭିତରେ, ମୁଁ ଆମର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଅଛନ୍ତି, ମୁଁ ତାଙ୍କୁ କହିବି ଆପଣ ଘରେ ନ୍ୟୁଜ ଲଗେଇ ଦିଅନ୍ତୁ କି କିଛି ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ଲଗେଇ ଦିଅନ୍ତୁ। ଲଗେଇକି ଘର ଭିତରେ ଦେଖନ୍ତୁ। ଘର ଭିତରେ ବସିକି ନ ଦେଖିକି ଚାଲି ଚାଲିକି ଦେଖନ୍ତୁ, ଚାଲନ୍ତୁ।
ବର୍ତ୍ତମାନ ସମୟରେ
ଟିଭି ଆଗରେ 4 ଥର, 5 ଥର, 10 ଥର ଚାଲନ୍ତୁ, ଥକିଗଲେ।
ବୟୋଜ୍ୟେଷ୍ଠ ଲୋକମାନେ ନ୍ୟୁଜ ଚ୍ୟାନେଲ ଦେଖିବା ଉଚିତ ନା ନାହିଁ? ଅନେକ ଘର ପରିବାର ଲୋକ ତାକୁ
ଦେଖନ୍ତୁ, ନ୍ୟୁଜ ଚ୍ୟାନେଲରେ ଏଇଆ ନୁହେଁ ଯେ ସେମାନେ, ନା, ଏଇଟା ଭୁଲ ଧାରଣା କି ନ୍ୟୁଜ ଚ୍ୟାନେଲ ଦେଖିଲେ ଆମେ ଡରିଯିବା କି ନ୍ୟୁଜ ଚ୍ୟାନେଲରେ ସବୁ କିଛି ଖରାପ ଦେଖାଉଛି, ସେୟା ନୁହେଁ। ନ୍ୟୁଜ ରୁ ଆମେ ବହୁତ କିଛି ଶିଖିବାକୁ ବି ମିଳୁଛି। ଆମେ ଆମ ମାଇଣ୍ଡ କୁ ବହୁତ, ଆମେ ନିଜକୁ ଷ୍ଟ୍ରଙ୍ଗ ରଖିବା। ଆମେ ଯଦି ନିଜକୁ ଷ୍ଟ୍ରଙ୍ଗ ରଖିଲେ କୌଣସି ବି ନ୍ୟୁଜ ଚ୍ୟାନେଲ କଣ ଆମକୁ ମେଣ୍ଟାଲି ଡିପ୍ରେସନ କୁ ନବ କି? ସେଇଟା ନୁହେଁ। ସେ ଘର ଲୋକମାନେ ମିଶିକି ବସିକି ଦେଖନ୍ତୁ, ଆପଣ ଫ୍ୟାମିଲିରେ ଏସବୁ ଚର୍ଚ୍ଚା କରନ୍ତୁ, ଏମିତି ହଉଛି, ଆମେ ବାହାରକୁ ଯିବାନି, ଘରେ ରହିବା, ଏକ୍ସରସାଇଜ କରିବା, ୱାକିଂ କରିବା, ଚାଲିବା ଘର ଭିତରେ, ଘର ଖାଦ୍ୟ, ଘରେ ବନା ହୁଆ ଗରମ ଗରମ ଖାଇବା ଖାଇବା, ଆମେ ଏମିତି କରିପାରିବା।
ଓକେ, ଅନେକ ମହିଳା, ଯୁବତୀ ଯୋଉମାନେ ବର୍ତ୍ତମାନ ଘରେ ଲକଡାଉନ ଅବସ୍ଥାରେ ଅଛନ୍ତି, ସଟଡାଉନ ରେ ଅଛନ୍ତି, ସେମାନେ ତାଙ୍କର ବର୍ତ୍ତମାନ ତ୍ୱଚାକୁ ବୃଦ୍ଧି କରିବା ପାଇଁ ଯୋଉ କୁହାଯାଉଛି ଯେ ବର୍ତ୍ତମାନ ସମୟରେ କଣ କରାଯିବା ଉଚିତ, ସେମାନେ ଯେହେତୁ ଘରେ ରହୁଛନ୍ତି, ଇଏ ଗୋଟେ ପର୍ଯ୍ୟାପ୍ତ ସମୟ କି ଯେ ଆପଣ ହେଲ୍ଦି ରହିପାରିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ ଏବଂ ଏହା ସହିତ ଯେତେ ଗୁଡେ ସବୁ ଟିପ୍ସ ରହିଛି ତାକୁ ଠିକ ଭାବେ ଯଦି ମାନିବେ, ତାହେଲେ ସେମାନଙ୍କର ଗୋଟେ ବିରାଟ ବଡ ପରିବର୍ତ୍ତନ ଆଗକୁ ଆସିପାରେ?
ନିଶ୍ଚିତ। ଆପଣ ବାହାରକୁ ଯିବେନି, ଆପଣଙ୍କୁ ସନ୍ ଟ୍ୟାନ୍ ହେଲାନି, ଆପଣ ଘରେ ରହିଲେ, ସାଲାଡ କାଟୁଛନ୍ତି, ସାଲାଡ ଖାଉଛନ୍ତି, ସେଇ ସାଲାଡ ରୁ କାକୁଡି ନେଇକି ଆଖିରେ ରଖିପାରିବେ। ଆଖିକୁ ଥଣ୍ଡା ବି, ଏବେ ଯେହେତୁ ବହୁତ ଗରମ, ଥଣ୍ଡା ବି ଅନୁଭବ ହବ, ତା ସହିତ ଆପଣଙ୍କର ଡାର୍କ ସର୍କଲ ବି ଆସିବନି। ଆପଣ ହଳଦୀ ପାଣି ପିଉଛନ୍ତି, ହଳଦୀ ଟର୍ମରିକ ମିଲ୍କ, ମୁଁ ସମସ୍ତଙ୍କୁ କହିବି ରାତିରେ ଆପଣ ଦିନ ସାରା ଯାହା ଖାଇଲେ ବେଡ କୁ ଯିବା ପୂର୍ବରୁ, ଶୋଇବା ପୂର୍ବରୁ ଗୋଟେ କପ୍ ଟର୍ମରିକ, ହଳଦୀ ଆଉ ଗୋଟେ କପ୍ ମିଲ୍କ ସହିତ ହେଲା। ଆପଣଙ୍କୁ ମିଲ୍କ ଯଦି ମିଳୁନି ୟା ଭଲ ଲାଗୁନି, ଆପଣ ଗୋଟେ କପ୍ ପାଣିରେ ଟର୍ମରିକ ଟିକେ ମିଶେଇକି ତାକୁ ଫୁଟେଇ ଦେବେ, ତାକୁ ସିପ୍ ସିପ୍ କରିକି ଟର୍ମରିକ ଟି ହିସାବରେ, ହର୍ବାଲ ଟି ହିସାବରେ ପିଇ ପାରିବେ। ତା ଦ୍ଵାରା ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହବ, ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ। ଆମର ଯୋଉ ଭଉଣୀ ମାନେ ଅଛନ୍ତି, ସେମାନଙ୍କର ସ୍କିନ୍ ବି ଗ୍ଲୋ କରିବ। ତ ହଳଦୀ, ବେସନ ଆକୁ ଘରେ ଗୋଟେ ଉବଟନ ଟାଇପ ର ମିକ୍ସ କରିକି ଚନ୍ଦନ ସହିତ ମୁହଁରେ ବି ଲଗେଇ ପାରିବେ ଆଜ ଏ ଫେସ୍ ପ୍ୟାକ୍। ତ ଘରେ ରହିକି ବି, ମୁଁ କହିଲି ନା, ଆପଣଙ୍କ କିଚେନ ଘର ହିଁ ହଉଛି, ରୋଷେଇ ଘର ହିଁ ହଉଛି ଆପଣଙ୍କର ମେଡିସିନ, ମାନେ ସବୁ କିଛି ସେଇଠୁ ପାର୍ଲର ର ଜିନିଷ ବି ମିଳିବ ଆପଣଙ୍କୁ, ହୋଟେଲର ଖାଦ୍ୟ ବି ମିଳିବ, ସବୁ କିଛି ମେଡିସିନ ବି ସେଇଠୁ ଆପଣ ନେଇପାରିବେ, ଯଦି ଆପଣ ଆୟୁର୍ବେଦିକ ଉପରେ ଭରସା ରଖିବେ।
କିନ୍ତୁ ଯୋଉମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯୋଉମାନେ ଗ୍ୟାଷ୍ଟ୍ରିକ ପେସେଣ୍ଟ ଅଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଘରେ ରହୁଛନ୍ତି ଏବଂ କରୋନା ମହାମାରୀର ପ୍ରକୋପ ରହିଛି, ଏଭଳି ସ୍ଥିତିରେ ସେମାନଙ୍କ ପାଇଁ କଣ ବିଶେଷ ଭାବେ ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବା ପାଇଁ କିମ୍ବା ଅଧିକ ସୁସ୍ଥ ରହିବା ପାଇଁ ସେମାନେ ସବୁ କଣ କରିବା ଉଚିତ?
ଯୋଉମାନେ ଡାଇବେଟିକ୍ସ ପେସେଣ୍ଟ ଅଛନ୍ତି, ସେମାନେ ତ୍ରିଫଳା ଗୁଣ୍ଡ ୟା ତ୍ରିଫଳା ଜୁସ୍ ହେଲା, ସକାଳୁ ଟିକେ ଗରମ ପାଣିରେ ମିଶେଇକି ତାକୁ ଆପଣ ପିଅନ୍ତୁ। ଦେନ୍ ଘର ଖାଦ୍ୟ, ଘର, ମୁଁ ତ ସବୁବେଳେ ଫାଷ୍ଟରୁ ମୁଁ କହିବି ଆସୁଛି, ଘରେ ବନା ଯାଉଥିବା ଖାଦ୍ୟ ତାକୁ ଖାଆନ୍ତୁ। ଆଳୁ ଏସବୁ ଜିନିଷ ଖାଆନ୍ତୁନି, ଯୋଉଟା କି ଆପଣଙ୍କୁ ଡକ୍ଟର ବି ଫାଷ୍ଟରୁ କହିଥିବ ଡାଇବେଟିକ୍ସ ପେସେଣ୍ଟ ମାନେ ଆପଣ କାର୍ବୋହାଇଡ୍ରେଟ ଜିନିଷ ଟିକେ କମ ଖାଇକି ପ୍ରୋଟିନ ଜିନିଷ ଟିକେ ଅଧିକା ଖାଆନ୍ତୁ। ବହୁତ ମାତ୍ରାରେ ପରିବା, ଆମର କେତେ ପ୍ରକାର ଶାଗ ମିଳେ ଆମର ଓଡିଶାରେ, ଶାଗ ଖାଇପାରିବେ, ପରିବା ଖାଇପାରିବେ, ବହୁତ ସାରା ପରିବା ମିଳୁଛି, ସେ ସବୁ ଖାଇପାରିବେ ଆପଣ। ଏଇ ହିସାବରେ ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିପାରିବେ। ଡାଇବେଟିସ୍ ପାଇଁ ଆପଣ ଫାଷ୍ଟରୁ ଭାବୁଥିଲେ ନାଇଁ ଏବେ ତ ଲକଡାଉନ ହେଇଗଲା, ଆମେ ଚାଲିବାକୁ ଯାଇପାରୁନୁ, ଆମେ ଡାଇବେଟିସ୍ ପେସେଣ୍ଟ। ଆପଣ ଘର ଭିତରେ ଚାଲନ୍ତୁ, ଘର ଭିତରେ ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ, ଘର ଭିତରେ ହିଁ ଆପଣ ବ୍ୟାୟାମ କରିପାରିବେ, ଘର ଖାଦ୍ୟ ଖାଇପାରିବେ। ଏଇ ହିସାବରେ ଆପଣ ଡାଇବେଟିସ୍ କୁ ବି ଇଏ କରିପାରିବେ, ତା ସହିତ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ବି କରିପାରିବେ କରୋନା ସିଚୁଏସନରେ।
ପ୍ରୀତି ମ୍ୟାଡାମ, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଯୋଉମାନେ କୋଭିଡ ଯୋଦ୍ଧା ଅଛନ୍ତି, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଏଭଳି ସାମ୍ବାଦିକ ହୁଅନ୍ତୁ, ଯୋଉମାନେ 24 ଘଣ୍ଟା ଖଟୁଛନ୍ତି ଏବଂ ଏ ମହାମାରୀକୁ ମୁକାବିଲା କରିବା ପାଇଁ ରାସ୍ତାରେ ଠିଆ ହେବାକୁ ପଡୁଛି, ହସ୍ପିଟାଲରେ ରହୁଛନ୍ତି, ସେମାନେ ଏଭଳି ସମୟରେ ସେମାନଙ୍କର ଡାଏଟ ପ୍ଲାନ କଣ ହବା ଦରକାର, ସେମାନେ କିଭଳି ଭାବେ ସୁସ୍ଥ ରହିବେ, ତାଙ୍କ ପାଇଁ ଆପଣଙ୍କର ଟିପ୍ସ କଣ ଅଛି? କାରଣ ପୋଲିସ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତା ଉପରେ ଛିଡା ହଉଛନ୍ତି, ଯୋଉମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି ସେମାନେ ମଧ୍ୟ ସକାଳୁ ରାତି ପର୍ଯ୍ୟନ୍ତ ହସ୍ପିଟାଲରେ ରହୁଛନ୍ତି, ସେମାନେ ତାଙ୍କ ନିଜର ସ୍ୱାସ୍ଥ୍ୟକୁ କିଭଳି ଭାବେ ସୁସ୍ଥ ରଖିପାରିବେ?
ଫାର୍ଷ୍ଟ ତ ମୁଁ ମୋ ତରଫରୁ ସେମାନଙ୍କୁ, ଯୋଉମାନେ ଏଇ ଟାଇମରେ ଯୋଉ କୋଭିଡ ଯୋଦ୍ଧା ମାନଙ୍କୁ ତ ମୁଁ ମୋ ତରଫରୁ ଶହେ ଶହେ ପ୍ରଣାମ କରିବାକୁ ଚାହୁଁଛି। ଆଉ ସେକେଣ୍ଡ କଥା ହେଲା, ହଁ, ସେମାନେ ଘର ଖାଇବା ପାଇ ବି ପାରୁନାହାନ୍ତି, କିନ୍ତୁ ମୁଁ କହିବି ଟିକେ ଯଦି ବାହାରେ ବି କୋଉଠି ସେମାନେ ଖାଉଛନ୍ତି, ଗରମ ଖାଦ୍ୟ ଟିକେ ଖାଆନ୍ତୁ, ଗରମ ଗରମ ଖାଦ୍ୟ ଖାଆନ୍ତୁ ଟିକେ, ଦିନ ସାରା ପାଣି ଟିକେ ବହୁତ ପିଅନ୍ତୁ, ଆଉ ଷ୍ଟିମ୍, ଯୋଉଟା କି ମୁଁ ଫାଷ୍ଟରୁ କହୁଛି, ଷ୍ଟିମ୍ ନିଅନ୍ତୁ ଆପଣ 6-7 ଥର ଷ୍ଟିମ୍ ଆପଣ ନବା ଏଇଟା ଜରୁରୀ, ସେମାନଙ୍କ ପାଇଁ ତ ବହୁତ ଜରୁରୀ, କାରଣ ସେମାନେ ପଜିଟିଭ ପେସେଣ୍ଟ ମାନଙ୍କ ସହିତ, ପଜିଟିଭ ଇଏ ସହିତ ବହୁତ ମତଲବ ଫାଷ୍ଟ କଣ୍ଟାକ୍ଟରେ ସେଇମାନେ ହିଁ ଆସୁଛନ୍ତି। ତ ଏଇ ଭାବରେ ନିଜକୁ ଟିକେ ଇଏ କରିକି ରଖିପାରିବେ।
ବହୁତ ବହୁତ ଧନ୍ୟବାଦ। ପ୍ରୀତିଲିନା ଥିଲେ ସେଣ୍ଟ୍ରାଲ ଆଫ୍ରିକାରୁ, ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ କଣ କଣ ସବୁ ବ୍ୟାୟାମ କରିବା ଉଚିତ, କଣ ସବୁ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି ଏବଂ ଘରକୁ ସାନିଟାଇଜ କିଭଳି ଭାବେ କରିବେ ଏବଂ ବିଶେଷ ଭାବେ ନିଜେ କେତେ ସତର୍କ ରହିବେ। ୟା ଉପରେ ଦର୍ଶକ ବନ୍ଧୁ ଆମେ ଲଗାତାର ସମୟ ଧରିକି କଥାବାର୍ତ୍ତା ହଉଥିଲେ। ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଆପଣଙ୍କୁ କହିଛୁ ଯେ ଯୋଉ ବିଶେଷଜ୍ଞ ମାନେ ଆପଣଙ୍କୁ ପରାମର୍ଶ ଦଉଛନ୍ତି, ସେ ପରାମର୍ଶକୁ ଆପଣ ଭଲ ଭାବେ ତାକୁ ମାନନ୍ତୁ ଏବଂ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।